ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଡେଲି ୟୁଜର୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବର୍ତ୍ତମାନ ଯାଇଥିଲି କେନ୍ଦୁ ପାଳିବା ପାଇଁ। ଇଏ ହେଉଛି କେନ୍ଦୁ। ଏପଟେ ମୁଁ ଜାଲ ଧରିକି ଆସିଛି, ଇଲେକ୍ଟ୍ରିକ୍ ବଲ୍ ଦୁଇଟା ରିପେୟାରିଂ ପାଇଁ ନେଉଛି। ତ ଇଏ ହେଉଛି ଜାଲ, ଏପଟେ ଜାଲ ଧରିଛି, ଫାଶୀ ଜାଲ। ଆମେ ବର୍ତ୍ତମାନ ଯାଉଛୁ ମାଛ ଧରିବା ପାଇଁ। ମୋ ସହିତ ଅଛନ୍ତି ଶ୍ରୀତମ ବାବୁ।
ତ ଚାଲନ୍ତୁ ଯିବା ମାଛ ଧରିବା ପାଇଁ, କାରଣ ଆଜି ତ ବାଇକ୍ ନାହିଁ, ମାନେ ସେଠି ଭଲ ରାସ୍ତା ନୁହେଁ, ତେଣୁକରି ବାଇକ୍ ଫାଇକ୍ ନେଉନାହିଁ, ସାଇକେଲରେ ଯାଉଛୁ। ତ ଯିବା ଆଉ ମାଛ ଧରିବା ତ ଏମିତି ହବି ନାହିଁ, କିନ୍ତୁ ସିଆଡ଼େ ଗାଧେଇତେ ଭଲ ପାଣି ଅଛି, ତ ଗାଧେଇକି
ଡ୍ରେସ୍ ପତ୍ର ଶ୍ରୀତମ ଭାଇ ଧରିଛନ୍ତି, ଉଡ଼ାଉଛନ୍ତି ଆମର ଯିଏକି ସିପୁନ ଭାଇ। ତ ସେ ବାହାରୁଛନ୍ତି, ଆମେ ବର୍ତ୍ତମାନ ଯିବୁ ସାଇକେଲରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟି କଣ୍ଟିନ୍ୟୁ କରୁଛି। ଆମେ ବର୍ତ୍ତମାନ ଯାଉଛୁ। ଆମେ ଯାଉଛୁ ମାଛ ଧରିବା ପାଇଁ। ଏପଟେ ଆମର ବଙ୍ଗାଳୀ ଭାଇ ବହୁତ ମହୁଲ ଧରିକି ଆସିଛନ୍ତି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ସୁବ୍ରତ ଭାଇଙ୍କ ଘର ପାଖରେ। ସେ
ସୁବ୍ରତ ଭାଇ ସେଠି ମହୁଲ କରୁଛନ୍ତି ମାଛ ଧରିବା ରାସ୍ତାରେ।
ସୁବ୍ରତ ଭାଇ, ଟିକେ ହାଇ କରିଦିଅ।
ତ ଗାଡ଼ିଟା ଟିକେ ଠିଆ କରନ୍ତୁ। ଆମେ ସୁବ୍ରତ ଭାଇକୁ ବହୁତ ମିସ୍ କରୁଥିଲୁ, କାରଣ ସେ ଭିଡ଼ିଓ ଆସନ୍ତି କିନ୍ତୁ ଦୌଡ଼ନ୍ତି ଭିଡ଼ିଓ।
ଏପଟେ ଶ୍ରୀତମ ଭାଇ ଦେଖିପାରୁଥିବେ କିଭଳି ଭାବରେ ଭିଡ଼ିଓ କରୁଛନ୍ତି ଆମର ସୁବ୍ରତ ଭାଇଙ୍କର। ଏପଟେ ଆମର ଯିଏକି ବିଏମଡବ୍ଲ୍ୟୁର ଡ୍ରାଇଭର ହେଉଛନ୍ତି ସିପୁନ ଭାଇ, ସେ
किसी के गले नहीं उतरती, लोग मजाक उड़ाते
ସେ ମଧ୍ୟ ଉପସ୍ଥିତ ଅଛନ୍ତି।
ଆପଣ କିଛି ଅଡିଏନ୍ସ ମାନଙ୍କୁ କୁହନ୍ତୁ।
ତ ସେମାନେ ମହୁଲ କୋଳିବାର ପୁରା ବ୍ୟସ୍ତ ଅଛନ୍ତି, ଦେଖି ପାରୁଥିବେ ବହୁତ ସ୍ପିଡ। ଆମେ ଆସିବାରୁ ସେ କହୁଛନ୍ତି ମହୁଲ ଉଣ୍ଡେଇବା ପାଇଁ। ତ କୁହନ୍ତୁ ସୁବ୍ରତ ଭାଇ, କ'ଣ କହିବା ପାଇଁ ଚାହୁଁଛନ୍ତି? ତ ଆଉ ଡେରି ନ କରି ବର୍ତ୍ତମାନ ଯିବା ମାଛ ଧରିବା ପାଇଁ।
ତ ବର୍ତ୍ତମାନ ସୁବ୍ରତ ଭାଇ ଯାହାକି କହୁଛନ୍ତି ମହୁଲ ଦୁଇଟା ଉଣ୍ଡେଇ ଦିଅ ନାହିଁ ତ କୁଳେଇ ଦିଅ କହୁଛନ୍ତି। ତ ଚାଲନ୍ତୁ ତାଙ୍କୁ କିଛି ହେଲ୍ପ କରିବା, ହେଲେ ପିଲାଟା ବହୁତ ଖୁସି ହେଇଯିବ। ଆଉ
ଶ୍ରୀତମ ଭାଇ, ଆପଣ କୁଳାନ୍ତୁ ଜଲ୍ଦି ଜଲ୍ଦି, ତାଙ୍କୁ କିଛି ସାହାଯ୍ୟ କରନ୍ତୁ।
ସାହାଯ୍ୟ କରୁଛି। ତ ଆମର ହେଲ୍ପ ସମ୍ପୂର୍ଣ୍ଣ ହେଇଯାଇଛି। ତ ଆମେ ମାଛ ଧରିବାକୁ ଯିବୁ।
ହେଉଛନ୍ତି ଆମର କାର୍ଟୁନ ଭାଇ, ସ୍କୁଲ ଯାଇଥିଲେ, ତ ବର୍ତ୍ତମାନ ଫେରୁଛନ୍ତି। ଏ କାହ୍ନା ଭାଇ, କାହ୍ନା ଭାଇ, ଟିକେ ଶୁଣ ଶୁଣ, ଠିଆ କର ପୁରା ଠିଆ କର। ତ ଫାଇନାଲି ପହଞ୍ଚି ଯାଇଛୁ ବର୍ତ୍ତମାନ ଆମ ଗାଁ ଛକରେ। ଇଏ ହେଉଛି ବଡ଼ ବାବୁଙ୍କ ଦୋକାନ।
କିଏ ବର୍ଡର ବାରମଜା ଖାଇବୁ? ବର୍ଡର ବାରମଜା ଖାଇବ।
ଏ ଯୋଉ ଶ୍ରୀତମ ଭାଇ।
को आप मूर्ख समझना बंद कर दीजिए।
କିଏ ବାରମଜା କିଏ ଖାଇବ? ବଡ଼ ଭାଇ, ମାଗଣା କ'ଣ ମିଳିବ କୁହ? ନାଇଁ, ଏଇପଟେ ନେଇ କୁହ, ମାଗଣା କ'ଣ ମିଳିବ ତମ ଦୋକାନରେ? ସେ ବର୍ତ୍ତମାନ ଚାଟିଂ ମିଟିଂରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ତ କାହିଁକି ନା ଆମେ ବର୍ତ୍ତମାନ ଡେରି ନ କରି ଯିବା ମାଛ ଧରିବା ପାଇଁ।
ନ କରି ନାହିଁ।
ଆମେ ଗାଧେଇ ଯାଉଛୁ, କିନ୍ତୁ ଭାବୁଛୁ ମାଛ ଫାଛ ଦିଟା।
ଆଉ ସେତେବେଳେ କିଛି ନାହିଁ।
ଆମର ଗାଡ଼ିଟିକୁ ବଡ଼ ଭାଇ ଚଲେଇବା ପାଇଁ ଚେଷ୍ଟା କରୁଛନ୍ତି ବୋଧେ ସେ।
ତ ଫାଇନାଲି ପୋଖରୀ ପାଖାପାଖି ପୁରା ପହଞ୍ଚି ଆସିଲୁ। ଦେଖିପାରୁଥିବେ, ଯଦି ମାଛ ନ ମିଳିଲା ଗାଧେଇ ଦେବୁ, ପଳେଇବୁ। ଆଉ ତ ଦୁର୍ଜ ଭାଇ ଆମର କେଟିଏମ୍ ନେଇକି ଯାଉଛନ୍ତି ଆଗରେ। କେତେ କଷ୍ଟ କରି ଭାଇ ମାଛ ଧରିବା ପାଇଁ ଆସିଛୁ।
ଦେଖିପାରୁଥିବେ କେଡ଼େ ବଡ଼ ଘାଟି।
ତ ପୋଖରୀ ଦେଖ, ପୋଖରୀରେ ପାଣି ଦେଖାଯାଉନି, କିନ୍ତୁ ଘାସ ଅଧିକା ଦେଖାଯାଉଛି। ଆଗରେ ବଢ଼ିଆ ପାଣି ଥିଲା, ଏଇନା କିଛି ବି ନାହିଁ।
ଇଏ ହେଉଛି ଆମ ଗାଁ ପୋଖରୀ। ଏଠାରେ ମାଛ ଧରିବା ନାମୁମକିନ। ପ୍ରବଳ ଦଲ, ଏମିତି ଘାସ ପତ୍ରରେ ତ ଧରି ହେବନି। ତ ଆମେ ବର୍ତ୍ତମାନ ଚେଷ୍ଟା କରିବୁ କାହା ପୋଖରୀରେ ଚୋରି କରିବା ପାଇଁ କିମ୍ବା ନଦୀ ଆଡ଼େ ଯିବା ପାଇଁ। ତ ଚାଲନ୍ତୁ, ଏଠିକାର ତ ଦୃଶ୍ୟ ଦେଖିଲେ, ଧରିବାର କୌଣସି ଚାନ୍ସ ନାହିଁ। ବର୍ତ୍ତମାନ ଆମେ ଚାଲିଲୁ, ବାଏ ବାଏ।
2 hours later.
ତ ଫ୍ରେଣ୍ଡସ୍, ପ୍ରୀତମ ଭାଇ ତ ମୋତେ ଧୋକା ଦେଇକି ଚାଲିଗଲେ, କାହିଁକିନା ମାଛ ଧରି ପାରିଲୁନି ବୋଲି। ତ ମୁଁ ଜାଲ ବସେଇଥିଲି, ଇଏ ଜାଲ, ମାଛ ଲାଗିଛନ୍ତି ଏପଟେ, ଏତିକି ମାଛ ଲାଗିଛନ୍ତି। ବର୍ଷା ହଉଥିଲା, ବର୍ତ୍ତମାନ ଛାଡ଼ିଛି। ତ ଗୋଟେ ମାଛ ଖସିକି ପଳଉଛି। ଏଇଟା ହଉଛି ସେଇ ମାଛଟି। ବର୍ଷା ପାଣିରେ ସେ ପଳେଇବା ପାଇଁ ଚେଷ୍ଟା କରିଛି ବହୁତ ମାତ୍ରାରେ, କିନ୍ତୁ ସେ ଯାଇପାରିନି। ଏଠି ସେ ମାଛଟି ମସ୍ତ ପହଁରୁଛି। ଦେବ ଯିଏକି ବର୍ତ୍ତମାନ ଧରିବା ପାଇଁ ମାଛଟିକୁ ଚେଷ୍ଟା କରୁଛନ୍ତି। ଚେଷ୍ଟା କରୁଛେ। ଏପଟେ ଆମର ଗଜିଆ ଭାଇ ଡୁଙ୍ଗି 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 ସବୁ ଦେଖୁଛନ୍ତି ଝରକା ଉପରେ ବସିକି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଘର ଭିତରକୁ। ଆମ ଘର ଭିତରେ ଅଛନ୍ତି ବର୍ତ୍ତମାନ କୁନା କୁନି, ବର୍ତ୍ତମାନ ଖେଳିବା ପାଇଁ ପଳେଇ ଆସିଛନ୍ତି ଆମ ଘରକୁ।
ଯଦି ମୋ ଭାଇର ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ।
ମୁଁ ଆଉ କ'ଣ କହିବି? ସେୟାର ଆଉ ସବସ୍କ୍ରାଇବ।